କରିବା ବା ଛାଡ଼ିବା। ଆପଦ୍ଗତଃ ବିପଦରେ ପଡ଼ିଲେ ବା ବିପଦଗ୍ରସ୍ତ ହେଲେ। ସନ୍ ଅର୍ଥ ହୋଇ। ପାବକଃ କହିଲେ ଅଗ୍ନି। ସ୍ପୃଷ୍ଟ କହିଲେ ସଂସ୍ପର୍ଶରେ। ସୌରଭମ ବାସ୍ନା। ଲଭତେ ତରାମ ଅଧିକରୁ ଅଧିକ ହୋଇଥାଏ। ସାଧୁ ବିପଦଗ୍ରସ୍ତ ହେଲେ ମଧ୍ୟ ନିଜର ପ୍ରକୃତିକୁ ମାନେ ଭଲ ଗୁଣକୁ ତ୍ୟାଗ କରେ ନାହିଁ। ଯେପରି କର୍ପୂର ଅଗ୍ନିରେ ପଡ଼ିଲେ ତାର ସୁଗନ୍ଧ ନଷ୍ଟ ନ ହୋଇ ଆହୁରି ଅଧିକରୁ ଅଧିକ ବାସ୍ନାଯୁକ୍ତ ହୋଇଥାଏ, ସେହିଭଳି ସାଧୁ ବିପଦରେ ଯେତେବେଳେ ପଡ଼ିଯାଏ ସେତିକିବେଳେ ସେ ଦୃଢ଼ମନା ହୋଇଯାଏ ଏବଂ ନିଜର ସୁଗୁଣକୁ ପରିତ୍ୟାଗ କରିନଥାଏ। ସକାରଣ ବିଭକ୍ତି ଦେଖିବା। ସାଧୁ ଆପଦ୍ଗତଃ ପାବକସ୍ପୃଷ୍ଟ କର୍ପୂର, ଏଇତକ ହେଲା କର୍ତ୍ତରୀ ପ୍ରଥମା। ସ୍ୱଭାବଂ ସୌରଭ କର୍ମଣି ଦ୍ୱିତୀୟା। ସ୍ୱଭାବಂ ନ ଜହାତେବ ସାଧୁରାପଦ୍ଗତୋପି ସନ୍ କର୍ପୂରଃ ପାବକସ୍ପୃଷ୍ଟଃ ସୌରଭಂ ଲଭତେ ତରାମ୍। ଏ ଗଲା ସାଧୁମାନେ କିଭଳି କର୍ପୂର ଭଳି ଅଧିକରୁ ଅଧିକ ବାସ୍ନାଯୁକ୍ତ ହୋଇଥାନ୍ତି ବିପଦଗ୍ରସ୍ତ ବେଳେ, ସେଇ କଥା କୁହାଗଲା। ତାପରେ 13 ନମ୍ବର ଶ୍ଲୋକ। ଅହିଂସା ପରମ ଧର୍ମସ୍ତଥା ହିଂସା ପରଂ ତପଃ ଅହିଂସା ପରମଂ ସତ୍ୟଂ ଯତୋ ଧର୍ମଃ ପ୍ରବର୍ତ୍ତତେ। ଅହିଂସା ପରମଃ ଧର୍ମଃ ତଥା ଅହିଂସା ପରଂ ତପଃ ଅହିଂସା ପରମଂ ସତ୍ୟಂ ଯତଃ ଧର୍ମଃ ପ୍ରବର୍ତ୍ତତେ। ଅହିଂସା ପରମଃ ଧର୍ମଃ ତଥା ଅହିଂସା ପରଂ ତପଃ ଅହିଂସା ପରମଂ ସତ୍ୟଂ ଯତଃ ଧର୍ମଃ ପ୍ରବର୍ତ୍ତତେ। ସନ୍ଧି ବିଚ୍ଛେଦ ଦେଖ। ପରମ ଧର୍ମଃ, ପରମଃ ଯୁକ୍ତକ ଧର୍ମଃ, ଧର୍ମସ୍ତଥା ହିଂସା, ଧର୍ମଃ ଯୁକ୍ତକ ତଥା ଯୁକ୍ତକ ଅହିଂସା। ପରମ ଧର୍ମସ୍ତଥା ହିଂସା, ପରମଃ ଯୁକ୍ତକ ଧର୍ମଃ ଯୁକ୍ତକ ତଥା ଯୁକ୍ତକ ଅହିଂସା। ଯତୋ ଧର୍ମଃ, ଯତଃ ଯୁକ୍ତକ ଧର୍ମଃ। ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ। ସେହିପରି ଅହିଂସା ହେଉଛି ଶ୍ରେଷ୍ଠ ତପସ୍ୟା। ଅହିଂସା ଶ୍ରେଷ୍ଠ ସତ୍ୟ, ଯେହେତୁ ଧର୍ମ ତିଷ୍ଠି ରହିଅଛି, ପ୍ରଚଳିତ ହୋଇଅଛି ବା ସ୍ଥାପିତ ହୋଇଅଛି। ଅର୍ଥାତ୍ ଅହିଂସା ରୂପକ ସୁଗୁଣ ଦ୍ୱାରା ଏ ସଂସାରରେ ଧର୍ମ ତିଷ୍ଠି ରହିଅଛି, ଲୋକମାନେ ସୁଖରେ ରହୁଛନ୍ତି। ସକାରଣ ବିଭକ୍ତି। ଅହିଂସା ପରମଃ ଧର୍ମଃ ତପଃ ପରମଂ ସତ୍ୟಂ, ଏସବୁ ଶବ୍ଦ କର୍ତ୍ତରୀ ପ୍ରଥମ। ଅହିଂସା ପରମ ଧର୍ମସ୍ତଥା ହିଂସା ପରଂ ତପଃ ଅହିଂସା ପରମଂ ସତ୍ୟଂ ଯତୋ ଧର୍ମ ପ୍ରବର୍ତ୍ତତେ। ଏ ଗଲା 13 ନମ୍ବର ଶ୍ଲୋକ। ତାପରେ 14 ନମ୍ବର ଶ୍ଲୋକ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହଂ କରୋମି ଇତି ବୃଥାଭିମାନଃ ସ୍ୱକର୍ମସୂତ୍ରୈର୍ଗ୍ରଥିତୋ ହି ଲୋକଃ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହଂ କରୋମି ଇତି ବୃଥାଭିମାନଃ ସ୍ୱକର୍ମସୂତ୍ରୈର୍ଗ୍ରଥିତୋ ହି ଲୋକଃ। କୋପି, କହ ଯୁକ୍ତକ ଅପି।
ପରୋ ଦଦାତି, ପରଃ ଯୁକ୍ତକ ଦଦାତି ଯୁକ୍ତକ ଇତି। କୁବୁଦ୍ଧିରେଷା, କୁବୁଦ୍ଧିଃ ଯୁକ୍ତକ ଏଷା। କରୋମୀତି, କରୋମି ଯୁକ୍ତକ ଇତି। ବୃଥାଭିମାନଃ, ବୃଥା ଯୁକ୍ତକ ଅଭିମାନଃ। ସ୍ୱକର୍ମ ସୂତ୍ରୈର୍ଗ୍ରଥିତୌ, ସ୍ୱକର୍ମ ସୂତ୍ରୈଃ ଯୁକ୍ତକ ଗ୍ରଥିତଃ। ସ୍ୱକର୍ମ ସୂତ୍ରୈଃ ଅର୍ଥ କ'ଣ ହେଲା? ନିଜ କର୍ମସୂତାରେ, ଗ୍ରଥିତଃ ବନ୍ଧା ହୋଇଛି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ସୁଖର ବା ଦୁଃଖର କେହି ଦାତା ନାହାନ୍ତି, ଅର୍ଥାତ୍ କିଏ ଦିଏ ନାହିଁ। ସୁଖ କିଏ ଦିଏ ନାହିଁ କି ଦୁଃଖକୁ ବି କେହି ଦିଏ ନାହିଁ। ପରୋ ଦଦାତି ଇତି କୁବୁଦ୍ଧିରେଷା, କୁବୁଦ୍ଧି ସମ୍ପନ୍ନ ଲୋକମାନେ, ଦୁଷ୍ଟ ଲୋକମାନେ, ଅସାଧୁମାନେ କ'ଣ କହିଥାନ୍ତି ନା ଏହାକୁ ପର ଦେଉଛି, ଅନ୍ୟ ଯେଉଁମାନେ ଦେଉଛନ୍ତି। ଆଉ କ'ଣ କରନ୍ତି କୁବୁଦ୍ଧିଯୁକ୍ତ ଲୋକମାନେ? ମନ ଭିତରେ ସେମାନଙ୍କର ରହିଥାଏ ଅହಂ କରୋମି ଇତି ବୃଥାଭିମାନ। ବୃଥା ଅଯଥା ଅଭିମାନ ସେମାନେ ମଧ୍ୟ ମନ ଭିତରେ ଆଣନ୍ତି ଯେ ମୁଁ କରୁଛି, କେହି କିଛି କରନ୍ତି ନାହିଁ, ଯାହା କରୁଛି ମୁଁ କରୁଛି। କିନ୍ତୁ ପ୍ରକୃତରେ କ'ଣ ନା ସ୍ୱକର୍ମ ସୂତ୍ରୈ ଗ୍ରଥିତ ହି ଲୋକଃ, କିନ୍ତୁ ପ୍ରକୃତରେ ମଣିଷ ନିଜର କର୍ମସୂତ୍ରରେ ବନ୍ଧା। ଯେମିତି କର୍ମ କରେ ସେ ସେଇ ଅନୁସାରେ ଫଳ ପାଏ। ମଣିଷ ଜନ୍ମଟିଏ ବହୁତ ତପସ୍ୟାର ଫଳସ୍ୱରୂପ ଏ ମଣିଷ ଜନ୍ମ। ଏଇ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ଆମେ ହିଂସା ଦ୍ୱେଷ ଠାରୁ ଦୂରେଇ ରହି ପରର ଉପକାର କରି ନିଜର ଉନ୍ନତି ପଥରେ ଆଗେଇବା କଥା। ଏଠି କୁହାଯାଉଛି ଯେ ମଣିଷ ନିଜର କର୍ମସୂତ୍ରରେ ବନ୍ଧା ହୋଇଛି। ଯେଉଁମାନେ କହୁଛନ୍ତି ଯେ ଏଇଟା ସେ କରିଦେଇଛି, ଏଇଟା ମୁଁ କରିନି, ଏଇଟା ମୋର ଭୁଲ ନୁହେଁ, ଏଇଟା ତାର ଭୁଲ, ଯେତେକ ଯାକ ଭଲ କାମ ଯଦି ହେଉଛି, ଯେଉଁଥିରେ ଟିକେ ପ୍ରଶଂସା ମିଳିବାର ଅଛି, ତାହେଲେ ଅନ୍ୟ ଦ୍ୱାରା କରାହେଇଥିଲେ ମଧ୍ୟ ଆମେ ବେଳେବେଳେ କହିଦେଇଥାଏ ଯେ ଏଇଟା ମୁଁ କରିଛି। ଯଦି ସେ କାମଟିରେ କୌଣସି ଭୁଲ ଭଟକା ରହିଯାଇଥାଏ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଅନ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଦେଇଥାଏ ଏବଂ କହିଥାଏ ଯେ ଏଇଟା ସେ କରିଛି। ବା କୌଣସି ଖରାପ କାର୍ଯ୍ୟକୁ ଆମେ ନିଜ ଉପରକୁ ନେବା ପାଇଁ କେବେ ପ୍ରସ୍ତୁତ ହୁଏ ନାହିଁ। କ'ଣ ପାଇଁ ନା ସେଥିରେ ନିନ୍ଦା ଅଛି। ଆମେ ଜାଣୁଛେ କେଉଁଟା ଭଲ କେଉଁଟା ମନ୍ଦ, ତଥାପି ମଧ୍ୟ ଅନ୍ୟକୁ ଦୋଷ ଦେବାରେ ଆମେ ସିଦ୍ଧହସ୍ତ। ଅନ୍ୟକୁ ଯେତେବେଳେ ଆମେ ଦୋଷ ଦିଏ, ସେତେବେଳେ ଆମେ ଚିନ୍ତା କରିବା କଥା ଯେ ଆରେ ମୁଁ ଅନ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ, ଗୋଟିଏ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ମାନେ ମୋ ଆଡ଼କୁ ତିନି ଗୋଟି ଆଙ୍ଗୁଳି ନିର୍ଦ୍ଦେଶିତ ହେଇ ରହିଛି। ସେଇ କଥା ଲୋକ ଭୁଲିଯାଆନ୍ତି। ହଉ ଦେଖ, ସକାରଣ ବିଭକ୍ତି। କହ, ଦାତା, ପରଃ, ଏଷା, କୁବୁଦ୍ଧି, ଅହମ୍, ଅଭିମାନ। ଏଇତକ ହେଲା କର୍ତ୍ତରୀ ପ୍ରଥମ। ଲୋକଃ ଉକ୍ତେ କର୍ମଣି ପ୍ରଥମା। ସ୍ୱକର୍ମସୂତ୍ରୈଃ ଅନୁକ୍ତେ କର୍ତ୍ତରୀ ତୃତୀୟା। ସୁଖସ୍ୟ ଦୁଃଖସ୍ୟ ସମ୍ବନ୍ଧେ ଷଷ୍ଠୀ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ପରୋ ଦଦାତୀତି କୁବୁଦ୍ଧିରେଷା।
ଅହଂ କରୋମି ଇତି ବୃଥାଭିମାନଃ ସ୍ୱକର୍ମସୂତ୍ରୈର୍ଗ୍ରଥିତୋ ହି ଲୋକଃ। ଏ ଗଲା 14 ନମ୍ବର ଶ୍ଲୋକ। ତାପରେ ଆମେ ପଢ଼ିବା 15 ନମ୍ବର ଶ୍ଲୋକ। କ୍ଷୁଦ୍ରେପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ କ୍ଷୁଦ୍ରବୀଜାତ୍ ମହାକାୟଃ ବଟବୃକ୍ଷସ୍ୟ ସମ୍ଭବଃ। କ୍ଷୁଦ୍ରେପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ କ୍ଷୁଦ୍ରବୀଜାତ୍ ମହାକାୟଃ ବଟବୃକ୍ଷସ୍ୟ ସମ୍ଭବଃ। ଏହି ଶ୍ଲୋକଟିରେ କେହି ଛୋଟ ନୁହେଁ ବୋଲି କୁହାଯାଉଅଛି, କାରଣ ପ୍ରତ୍ୟେକ ଛୋଟ ଜିନିଷରେ ତା ଦେହରେ ବଡ଼ ହେବାର ସମ୍ଭାବନା ନିହିତ ରହିଛି, ସେଥିରେ ଦର୍ଶାଇ ଦିଆଯିବ। ବର୍ତ୍ତମାନ ଆମେ ସନ୍ଧି ଦେଖିବା। କ୍ଷୁଦ୍ରେପି, କ୍ଷୁଦ୍ରେ ଯୁକ୍ତକ ଅପି, କ୍ଷୁଦ୍ର ବୀଜାନ ମହାକାୟ, କ୍ଷୁଦ୍ର ବୀଜାତ ଯୁକ୍ତକ ମହାକାୟ। ଶବ୍ଦାର୍ଥ ମହୀୟସୀ, ମହୀୟସୀ କହିଲେ ଶ୍ରେଷ୍ଠ ବା ବଡ଼। ଛୋଟ ହେଲେ ମଧ୍ୟ ସେଥିରେ ଶ୍ରେଷ୍ଠ ସମ୍ଭାବନାର ଶକ୍ତି ରହିଅଛି। ଯେପରି କ୍ଷୁଦ୍ର ମଞ୍ଜିରୁ ବିରାଟକାୟ ବଟବୃକ୍ଷର ଉତ୍ପତ୍ତି ହୋଇଥାଏ। ଥରେ ମହାମାନୀ ଦୁର୍ଯ୍ୟୋଧନ ଗୋଟେ ବଟବୃକ୍ଷର ତଳେ ପରିସ୍ରା ଯାଇଥିଲେ। ପରିସ୍ରାର ସ୍ରୋତରେ ଗୋଟିଏ ବରଫଳ ଭାସିଗଲା। ତାକୁ ଦେଖିକିରି ହସିଦେଲେ। ପରିସ୍ରା ସାରିକିରି ଫେରିଲା ବେଳକୁ ଦେଖିଲେ ଯେ ତାଙ୍କର ଚର ସେ ମଧ୍ୟ ହସୁଛି। ତାକୁ ହସିବାର କାରଣ ପଚାରିଲେ, ଆରେ ତୁ କ'ଣ ପାଇଁ ହସୁଛୁ? ନା, ଆପଣ ହସୁଥିଲେ ବୋଲି ମୁଁ ଟିକେ ହସିଦେଲି। ନା, ହଁ, ଏତେ ତୋର ସାହସ, ମୁଁ କ'ଣ ପାଇଁ ହସୁଥିଲି କହ। ନା, ମୁଁ କେମିତି ଆଜ୍ଞା ଜାଣିବି? ନା, ଯଦି ନ କହୁ ତାହେଲେ ତୋ ମୁଣ୍ଡ କାଟ ହେବ। ମୋତେ ତୁ ମୁଁ କ'ଣ ପାଇଁ ହସୁଥିଲି ତୁ ଏଇ କଥା କହିବୁ। ସେଠୁ ଭାରି ଚିନ୍ତାରେ ରହିଲା, ଚାରିଆଡ଼େ ବୁଲିଲା, ଏଇ ପ୍ରଶ୍ନର ଉତ୍ତର ସେ ପାଇପାରିଲା ନାହିଁ। ଶେଷରେ ଦୁର୍ଯ୍ୟୋଧନ ତାର ଯେଉଁ ମାମୁଁ ଶକୁନିକୁ ବନ୍ଦୀ କରି ରଖିଥିଲା, ସେଇ ଯାଇ ସେ ଯାଇଥିଲା ଖାଦ୍ୟ ନେଇକି। ସେ ଦେଲାବେଳେ ଶକୁନିକୁ କହିଲା, ଆଜି ମୋର ଶେଷ ପାଳି, ଆଉ ମୋତେ ଦେଖିବାକୁ ପାଇବନି। ନା କ'ଣ? ନା, ଏଇଭଳି ଘଟଣା ମୋତେ କହିଛନ୍ତି, ଏହାର କାରଣ କ'ଣ? ସେ ତ ଏକ ବସିଥିଲେ, ହସିଦେଲେ, ମୁଁ ଟିକେ ହସିଦେଲି, ଆଉ ମୁଁ କେମିତି ଜାଣିଲି ଯେ କ'ଣ ହେଲା? ନା, ହଉ ତାହେଲେ ଠିକ୍ ଅଛି, ତୁ ଏଇ କଥା ଯାଇକିରି ମହାରାଜାଙ୍କୁ କହ, ଏଡ଼ିକି ବୀଜରୁ ଏଡ଼େ ତରୁ ଦେଖି ହସିଲେ ମହାଗୁରୁ। ତୁ ଖାଲି ଏତିକି କହିବୁ, ଦେଖିବୁ ତୋର ଆଉ କିଛି ଅସୁବିଧା ହେବ ନାହିଁ। ସେ ଯାଇକି ଦୁର୍ଯ୍ୟୋଧନଙ୍କୁ ଏ କଥା କହିଲା। ଦୁର୍ଯ୍ୟୋଧନ କହିଲେ, କେଉଁଠୁ ଶୁଣିଲୁ? ଏଇଟା ତୋ ବୁଦ୍ଧି ନୁହଁ। ନା, ଏମିତି ଏମିତି ଘଟଣା ମୋତେ ବନ୍ଦିଶାଳାରେ ସେ କହିଲେ। ତେଣୁ ଏ ହେଉଛି କଥା, ଛୋଟିଆ ମଞ୍ଜିରୁ ଏଡ଼େ ବିରାଟକାୟ ବଟବୃକ୍ଷ ଯଦି ହେଇପାରୁଛି, ତାହେଲେ ଆମେ କାହିଁକି ନିଜକୁ ଛୋଟ ମନେ କରିବା? ଆମେ କାହିଁକି ସେଇଭଳି ବିରାଟକାୟ ଅଶୋକ ବରଗଛ ନ ହେବା? ତେଣୁ ସବୁବେଳେ ନିଜକୁ ଛୋଟ ମନେ କରିବା ଅନୁଚିତ। ସକାରଣ ବିଭକ୍ତି ଦେଖ, ମହୀୟସୀ ସମ୍ଭାବନା, ଶକ୍ତି ସମ୍ଭବ, ଏତକ ହେଲା କର୍ତ୍ତରୀ ପ୍ରଥମ। କ୍ଷୁଦ୍ର ବୀଜାତ, ଜାତ ଅର୍ଥରେ ପଞ୍ଚମୀ, ବଟବୃକ୍ଷସ୍ୟ ସମ୍ବନ୍ଧେ ଷଷ୍ଠୀ, କ୍ଷୁଦ୍ରେ ଭାବେ ସପ୍ତମୀ। କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ କ୍ଷୁଦ୍ରବୀଜାତ୍ ମହାକାୟଃ ବଟବୃକ୍ଷସ୍ୟ ସମ୍ଭବଃ। ଆଜି ଆମେ ଏତିକିରେ ପାଠପଢ଼ା ଶେଷ କଲେ। ନେକ୍ସଟ ଥରକୁ ଆମେ ନେକ୍ସଟ ଶ୍ଲୋକକୁ ଯିବା। ହଉ, ମନ ଦେଇକିରି ପଢ଼ିବ।